Hello guys, welcome to my new vlog video. ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଚାଲନ୍ତୁ, ଆଜି ଏକ ନୂଆ ବ୍ଲଗ ସ୍ୱାଗତ କରୁଛି, ଦେଖିବା ଆଗକୁ କଣ।
କଦଳୀ ଚା।
ଏଇଠୁ ଷ୍ଟାର୍ଟ ହେଲାଣି, ବୁଝିଲ ନା?
ତୁ ନବା ହେଳା କରୁଛୁ, ତାଙ୍କୁ ତ ମୁଁ ଏଇଠି ଗଡ଼େଇ
ହଁ, ଏଇଠୁ କଣ କହୁଥିଲ? ହଁ, କଣ କହୁଥିଲ ବଡ଼ବାପା?
ନା, ମୁଁ ପିଇବିନି।
ବଡ଼ବାପା, କଣ କହୁଥିଲ?
ଆମର
ହଁ, ରହି ତ, ସେ କଣ କହୁଛ?
ର, ସନାଇ ଟିକେ କହୁଛନ୍ତି।
କହିତେ।
ଆମର ଚା, ଇଏ ଚା ଗଲା, ୟା ପରେ ଆସିବ ଖଜୁରୀ ଚା।
ଏଇଟା କଦଳୀ ଚା ଗଲା।
ହଁ, ଏଟା କଦଳୀ ଚା ଗଲା।
ଗାଜର ଚା। ଗାଜର ଚା।
ସନ୍ଧ୍ୟା ବେଳକୁ ଖଜୁରୀ ଚା।
ଏଇ ଖଜୁରୀ ଅଛି, ସବୁ ରକମ ଫଳ ଅଛି। ରାତି ବେଳକୁ ଆପେଲ ଚା, କାକୁଡି ଚା।
କାକୁଡି ଚା ହବ କାଲି ସକାଳେ।
କାଲି ସକାଳେ। ରାତି ବେଳକୁ।
କେହି ଯଦି ନ ପିଇଛ, ଆସିକି ପିଇକି ଟେଷ୍ଟ କରନ୍ତୁ କୋଉ ଭଳିଆ ଚାଟା ଲାଗୁଛି।
ସ୍ମେଲଟା କେତେ ବଢିଆ ଲାଗୁଛି।
କାକୁଡି ଚା, ଖଜୁରୀ କୋଳି ଚା, ଅରେଞ୍ଜ ଚା।
ଆଉ ଦୁଃଖ କାକୁଡି ଚା।
ପିଆଳ।
ଛୁଆ ଯଦି
ଏଟା କଣ କହୁଲ, କହୁନ।
କହିହବନି ଆଉ, ତମେ ବିରକ୍ତ କଲଣି।
ନା, ମହାକୁଡ଼ ବାବୁ ଟିକେ କୁହନ୍ତୁ।
ଇଏ ଦି ପରିବାର ସେ ହେଲା, ମୁଁ ଦେଖିପାରୁଛି ନର ଏଇ ଯୋଉ ଇଏ ଯୋଉ କାମ କରୁନାହାନ୍ତି ଏଠି ଆମର ଡାଙ୍ଗ ନୁହେଁ।
ଡାଙ୍ଗ।
ହଲା, ଆମ ଟିମ ର କଣ ନା।
କକା ବି ଆସିକି ପହଞ୍ଚିଛନ୍ତି ଆଉ ଆମ ଉମା ଏକା ପୁରା ଆସିକି ପୁରା ରେଡି। ଚାଲନ୍ତୁ, ଆଜି ବଡ଼ ପୁରା ପୂଜା ମାଙ୍କର। ସମସ୍ତେ ବି ଆସିକି ପହଞ୍ଚି ଯାଇଛନ୍ତି। ଦେଖିବା କ'ଣ ହଉଛି କ'ଣ ନାହିଁ। ଆଜିର ଦିନଟି ଆମେ କେମିତି ଯାଉଛି, କଟୁଛି କେମିତି, ଦେଖିବା ଚାଲନ୍ତୁ। ସିଣ୍ଟୁ କକା ବି ଆସିକି ପହଞ୍ଚିଛନ୍ତି। ସିଣ୍ଟୁ ୟୁଟ୍ୟୁବ୍ର କକା ସତ, ତାଙ୍କର ଆମର ସମ୍ପର୍କ ବହୁତ ମାନେ ଏତେ ନିବିଡ଼, କହିବାକୁ ଆଉ ମାନେ ଭାଷା ନାହିଁ କିଛି।
ଦୁଃଖ ମେଲ ବଜାର ଆସୁଛି।
ତ କକା ଯାଇ ମାଆଙ୍କ କତିରେ ଆସିକି ପହଞ୍ଚିଛନ୍ତି କକା।
ଶଙ୍ଖ ଟିକେ ଦିଅନି, ଫୁଙ୍କ ଟିକେ ଫୁଙ୍କୁନ।
ଆଜ୍ଞା।
ଫୁଲ କକା ଆଣିଏ।
କୁଆଡେ ଯାଇଥିଲେ ସାର୍?
ମାର୍କଣ୍ଡ ଡ୍ୟୁଟି ଡ୍ୟୁଟି।
ଲେଟ୍ କାହିଁ କରୁଛନ୍ତି ମାଙ୍କ କତିରେ?
ମାଙ୍କ ତ ଲେଟ୍ କର।
ମାଙ୍କ ତ ଲେଟ୍ କରନ୍ତିନି, ଶୀଘ୍ର ଶୀଘ୍ର ଆସ। ପୁଷ୍ପାଞ୍ଜଳି ଦିଆହବ।
ସାର୍ ଆସିଲେ ସାର୍।
ଦେଖିପାରୁଥିବେ ଭୀମ ଭାଇ। ହଁ, ରଖିଦା ଭୀମ ଭାଇ ଡ୍ୟାନ୍ସ। ଏଟା କଣ ପଡ଼ିଛି ନା କକା?
ସପ୍ତମୀ କାଳରାତ୍ରି, ମହାଗୌରୀ ସପ୍ତମୀ, ନବମୀ ସିଦ୍ଧିଦାତ୍ରୀ, ନବଦୁର୍ଗା ପୂଜା। ଆଜି ମହାଗୌରୀଙ୍କର ପୂଜା। ଗୌରୀଙ୍କୁ କନ୍ୟା ବେଶରେ ଆଜି ସଜାଯାଇ ସେମାନଙ୍କୁ ଥାଳି ଅଳଙ୍କାର ଯାହା ଦେବଙ୍କ ଭକ୍ତଗଣମାନେ ଆଜି ପଦାର୍ପଣ କରନ୍ତି ଆଉ ସେମାନଙ୍କର ମନର କାମନା ପୂରଣ ହୁଏ। ଆଉ ଆସନ୍ତା ନବମୀ ଦିନ ଆମର କୁମାରୀ ପୂଜା କରାଯାଏ, ନବକୁମାରୀ ପୂଜା କରାଯାଏ। ବହୁତ ଧୁମଧାମରେ ଏ ଜାଗାରେ ପାଳନ କରାଯାଏ।
କୋଉ କୋଉ ସବୁ ଭକ୍ତମାନେ ଆସନ୍ତି ମାଙ୍କୁ ପୂଜା କରିବା ପାଇଁ?
ବହୁ ଦୂରରୁ, ବାଲେଶ୍ୱର, କଟକ, ଭୁବନେଶ୍ୱର, ପ୍ରତ୍ୟେକ ଜାଗାରୁ ଆସି ଏ ଜାଗାକୁ ଧାଇଁ ଆସନ୍ତି। ମାଙ୍କର ଭକ୍ତଜନମାନଙ୍କର ସମସ୍ତ ମନୋକାମନା ପୂରଣ ହୁଏ ଏ ଜାଗାରେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଆମ ସାଙ୍ଗରେ
ବିଷ୍ଣୁ ବିଷ୍ଣୁ ଶ୍ରୀମଦ ଭଗବତ ମହାପୁରୁଷ ବିଷ୍ଣୁ ବର୍ତ୍ତମାନ କାମନା।
ଫଳ କଟା ଚାଲିଛି। ଭାଇ ନୂଆ ଡ୍ରେସ୍ ପିନ୍ଧି ଭାଇ ଟିକେ ଅନା, କେମିତି ଦେଖାଯାଉଛୁ? ଆସ୍ ପୁରା ହିରୋ। ଆଉ ଟିକେ ଦାଦା, ଦାଦା ଟିକେ ଅନା, ନୂଆ ଡ୍ରେସ୍ ପିନ୍ଧିକି ପୁରା ହିରୋ ଦେଖାଯାଉଛନ୍ତି ଦାଦା, ଦେଖିପାରୁଥିବେ। ଆଉ ମୀନା ବଡ଼ାପା, ତମର କୁଆଡ଼େ ଗଲା?
ସେ ରାତିରେ ଶୋଇଲା ପରେ ପିନ୍ଧିବି।
ଶୋଇଲା ପରେ ଅଇଁଠା ହେଇଯିବ।
ନା, ନୁଙ୍ଗୁରା ହେଇଯିବ।
ହଁ।
ସେ ରାତିରେ ଶୋଇଲା ବେଳେ ପିନ୍ଧିବ, ଉଠିଲା ବେଳେ ଖୋଲିଦବ। ଫଳ ଦିଟା ଜୁସ୍ କରିଦବ, ଦିଟା ଆପେଲ ଜୁସ୍ କରିଦବ।
ଚା ବନା, ଚା ବନା। ଆପେଲର ଚା ପିଇଛୁ?
କାଲି କାକୁଡ଼ି ଚା।
କାଲି ତାପନ ଗୁଡା।
ଖଜୁରୀ କୋଳି ଚା।
ତାପରଦିନ ଖଜୁରୀ ରସ।
ଆଉ ବାଟରେ ଲେଖି।
ଆମେ ପୁରା ଶୁଦ୍ଧ ଭାଷା କହୁ, ଆମେ ଅଭଦ୍ର ଭାଷା ନୁହେଁ, ପୁରା ଶୁଦ୍ଧ ଭାଷା।
ଭୋଗ ପୁରା ରେଡି।
ସବୁ
ତାହେଲେ ଆପଣ କଣ କହିବେ?
ନା, ମୁଁ କହିବି ସେମିତି ରାତି କହିବି।
ନା, ଟିକେ ଏଇଖିଣା କୁହନ୍ତୁ।
ଦିନର କହିବାଟା ଅସୁବିଧା ହଉଛି। ଗରମ।
ନା, ଏଇଖିଣା ଯୋଉ ଭୋଗ ଫୋଗ ହଉଛି କଣ?
ଭୋଗ ଖାଇସାରିଲା ପରେ ତ ଚା ଖାଇ।
ଇଏ ଭୋଗ ହଉଛନ୍ତି, ଆମର ଆଇଟମ୍ କରାହଉଛି ଆଜି କଦଳୀ ଚା। ପାକା କଦଳୀ, କଞ୍ଚା କଦଳୀ ନୁହେଁ, ପାକା କଦଳୀ। କାଲିକି ହବ ହଉଛି ସଞ୍ଜବେଳକୁ ପ୍ରୋଗ୍ରାମ ଅଛି ଆମର କି ଆପେଲକୁ ଗ୍ରାଇଣ୍ଡର କରାଯିବ।
ଆଉ ଦଶହରା ଦିନ ମହୁରାଳି ଚା।
ଦଶହରା ଦିନ ମହୁରାଳି ଚା।
ଦଶହରା ଦିନ ଆପଣଙ୍କୁ ଚିହ୍ନି ପାରିବେ ନା ଲୋକ ଯୋଉ ଆପଣ ଯୋଉ କାଲି ରାତି
ଲେମନ ଚା।
ଆମର ହବ ମହୁରାଳି ଚା।
ନା, ଆପଣ ଯୋଉ ରାତିରେ କହିଥିଲେ ଲୋକ ମତେ ଦଶହରା ଦିନ ଚିହ୍ନି ପାରିବେନି, ଆପଣ ଚିହ୍ନି ପାରିବେନି?
ମୁଁ ତ ଆଉ କହିନି, ଏ ସବୁଗୁଡ଼ାକ ସମାନ ହୁଏ।
ସବୁଆଡ଼େ ସମାନ।
କାଲି କହିଦଉଛି।
ଇଏ ବି ଆକୁ ବି ଚିହ୍ନି ପାରିବେନି।
କେହି ଚିହ୍ନି ପାରିବେନି।
ଇଏ ଗମ ପାଣି ପିଇବା ଲୋକ, ଇଏ କହୁଛନ୍ତି ଭଲ ଇଏ ଲୋକ। ଏ ହେଲା ଗମ ପାଣି ପିଇବା ଲୋକ।
ଗମ କଣ?
ଗମ ଯୋଉ ଗମ, ସେ ପାଣି ପିଇବା।
ଗମ ରସ, ଗମ ରସ।
ଗମ ପାଣି, ଗମ ପଚା ସରିଯିବ, ସେ ଯୋଉ ବିୟର ପାଣି ସେଇଆ। ଆଉ ଇଏ ନେମନ କଥା, ଲେମ୍ବୁ କଥା।